ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଲା ବୁଲବୁଲ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ବାଂଲାଦେଶର ଖେପୁପଡ଼ାରେ ଲ୍ୟାଣ୍ଡଫଲ୍। ପଶ୍ଚିମବଙ୍ଗର ସୁନ୍ଦରବନରେ ବଢ଼ିଲା ସତର୍କତା। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ଚାରିଦିନିଆ ଦିଲ୍ଲୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୂଚନା। ବାତ୍ୟା ବୁଲବୁଲ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସରକାର। ବର୍ଷା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ଏସ୍ଆରସିଙ୍କ ସ୍ଥିତି ସମୀକ୍ଷା। କହିଲେ ଅପରାହ୍ନରେ ବଢ଼ିପାରେ ପବନ, ବାହାରକୁ ନ ଯିବାକୁ ପରାମର୍ଶ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା, ସ୍କୁଲ ବନ୍ଦ। ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ଭିମସାରରେ ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ମାମଲା। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ଯୁବକ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ଅଭିଯୋଗ। ବାଦଲପୁର ଗୁଳିକାଣ୍ଡ ଘଟଣାରେ ପୋଲିସର ହାତ ଖାଲି। ଫାୟାରିଂ ପରଠାରୁ ବାପି ଓ ହାପି ଫେରାର। ଆତଙ୍କରେ କେହି ବି ଖୋଲୁନଥିଲେ ମୁହଁ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଲେ justice Bibhu Prasad Routray. High court new conference ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଶପଥ। ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 15କୁ ବୃଦ୍ଧି। ରାଜ୍ୟ ପୋଲିସ କର୍ମଚାରୀଙ୍କୁ ଡିଜିପିଙ୍କ ଅଫର। ଭଲ କାମ କଲେ ମିଳିବ ବିଦେଶ ଭ୍ରମଣର ସୁଯୋଗ। ଡବଲ ପଦୋନ୍ନତି ସହ ରହିଛି ଆର୍ଥିକ ପୁରସ୍କାର ବ୍ୟବସ୍ଥା।